ରାଜ୍ୟରେ ଆଉ 7 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ପୁଣି 3 ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 154। 24 ଘଣ୍ଟାରେ ଆଉ 1215 ନୂଆ ଆକ୍ରାନ୍ତ। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 300ରୁ ଅଧିକ ପଜିଟିଭ୍। ଦେଶରେ 24 ଘଣ୍ଟାରେ ଆଉ 47,704 କରୋନା ଆକ୍ରାନ୍ତ। ଗଲା 654 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 33,000 ପାର। ସେପଟେ ବିଶ୍ୱରେ ବଢ଼ୁଛି ସୁସ୍ଥତା ହାର। 1 କୋଟିରୁ ଅଧିକ ଆକ୍ରାନ୍ତ ହେଲେଣି ଆରୋଗ୍ୟ। ଆଶା ଆଣୁଛି କରୋନା ଟିକା। ଭାରତର 5ଟି ସ୍ଥାନରେ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଖୁବ୍ ଶୀଘ୍ର ଆମେରିକାର ମଡର୍ଣ୍ଣା ଟିକା ନେଇ ଆଶାବାଦୀ ରାଷ୍ଟ୍ରପତି ଟ୍ରମ୍ପ। ସରୁନାହିଁ ରାଜସ୍ଥାନ ହାଇଡ୍ରାମା। ବିଧାନସଭା ଅଧିବେଶନ ପାଇଁ 3ଟି ସର୍ତ୍ତ ରଖିଲେ ରାଜ୍ୟପାଳ। 21 ଦିନର ନୋଟିସ୍ ପରେ ହୋଇପାରିବ ଅଧିବେଶନ। ଫ୍ଲୋର ଟେଷ୍ଟର ଲାଇଭ୍ ଷ୍ଟ୍ରିମିଂ ପାଇଁ ନିର୍ଦ୍ଦେଶ। ଏବଂ ଆଜିଠାରୁ ମାଓବାଦୀଙ୍କ ସହିତ ସପ୍ତାହ। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ବିଭିନ୍ନ ମାଓ ସଂଗଠନ। ମାଓ ପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ମାଓବାଦୀଙ୍କ ବିରୋଧରେ ପୋଲିସର ଅପରେସନ ଜାରି।